ଦୀଘା ଜଗନ୍ନାଥ ଟେମ୍ପୁଲ ସୋସିଆଲ ମିଡିଆ ଆଉ ନ୍ୟୁଜ୍ ଚ୍ୟାନେଲରେ ଏତେ ବିବାଦରେ କ'ଣ ପାଇଁ ଅଛି, ଆପଣମାନେ ଜାଣିଛନ୍ତି କି?
ଜଗନ୍ନାଥ ଧାମ ଏବଂ ଦାରୁକୁ ନେଇ ବଢୁଛି ବିବାଦ।
ମିଛୁଆ ସେବାୟତଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନବକଳେବର ଦାରୁକୁ ନେଇ କାହିଁକି ମିଛ କହୁଥିଲେ ରାମକୃଷ୍ଣ?
ଦୀଘାକୁ କେମିତି ଗଲା ଦାରୁ?
ନ୍ୟୁଜ୍ ଚ୍ୟାନେଲ ଆଉ ସୋସିଆଲ ମିଡ଼ିଆରେ ୟାର ବିବାଦ, ୟାର ଚର୍ଚ୍ଚା ବହୁତ ହେଉଛି। କାରଣ କ'ଣ, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦୀଘା ଜଗନ୍ନାଥ ଟେମ୍ପୁଲରେ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଜ୍ୟରେ ଜଗନ୍ନାଥ ଟେମ୍ପୁଲ ଅଛି। ଯେମିତିକି ଆନ୍ଧ୍ରପ୍ରଦେଶ ହେଇଥାଉ, ନହେଲେ କର୍ଣ୍ଣାଟକର ବେଙ୍ଗଲୁରୁ ହେଇଥାଉ, ନହେଲେ ଗୁଜୁରାଟ ହେଇଥାଉ, ଆସାମ ହେଇଥାଉ, ସେମିତି ସବୁ ରାଜ୍ୟରେ ଜଗନ୍ନାଥ ଟେମ୍ପୁଲ ଅଛି। କିନ୍ତୁ ଦୀଘାରେ ହେଇଥିବା ଏଇ ଜଗନ୍ନାଥ ଟେମ୍ପୁଲକୁ ନେଇକି ଏତେ ପୁରୀର ଯେଉଁ ଦୈତାପତି ଅଛନ୍ତି, ଯେଉଁ ସେବକ ଅଛନ୍ତି, ସେମାନେ ଏତେ ବିରୋଧ କାହିଁକି କରୁଛନ୍ତି ୟା ନ୍ୟୁଜ୍ ଚ୍ୟାନେଲରେ ଏତେ ଚର୍ଚ୍ଚା କ'ଣ ପାଇଁ ହେଉଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। ଆକ୍ଚୁଆଲି ହେଇଛି କ'ଣ କି, ଏଠି ଯେଉଁ ମୁଖ୍ୟ ପୂଜକ ଯିଏ ଅଛନ୍ତି ନା, ଏଇ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଦୀଘାରେ ଯେଟା ହେଇଛି, ସେଇଟା ଯିଏ ଏଟାକୁ ପରିଚାଳନା କରୁଛନ୍ତି, ସିଏ ହେଉଛନ୍ତି ପୁରୀର ଜଣେ ଦୈତାପତି। ସେ ଯେଉଁ ଦୈତାପତି ଅଛନ୍ତି, ସେ କ'ଣ ବୟାନ ଦେଇଥିଲେ ଏଟା ଇନଗୁରେସନ୍ ହେବା ଆଗରୁ, ମାନେ ପ୍ରତିଷ୍ଠା ହେବା ଆଗରୁ। ପ୍ରତିଷ୍ଠା ଏଇ ଯେଉଁ ଦୀଘା ଜଗନ୍ନାଥ ଟେମ୍ପୁଲ, ଏଟା ପ୍ରତିଷ୍ଠା ହେଇଥିଲା ଅକ୍ଷୟ ତୃତୀୟାର ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ସମୟରେ ସେ କ'ଣ ବୟାନ ଦେଇଥିଲେ ଯେ ପୁରୀର ଯେଉଁ ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ ଯିଏ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ଓଡ଼ିଶା ପୁରୀକୁ ଯିଏ ଯାଉଛନ୍ତି, ସେଠି ନ ଯାଇକି ଏଠିକି ଆସିଲେ ବି ପୁରୀର ଯେଉଁ ପୁଣ୍ୟ ଆପଣ ପାଇଥାନ୍ତେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିଥିଲେ, ଏଠି ବି ସେଇ ପୁଣ୍ୟ ଆପଣଙ୍କୁ ମିଳିବ। କାରଣ ଯେଉଁ ଜଗନ୍ନାଥ ଠାକୁରଙ୍କର ଯେଉଁ ମୂର୍ତ୍ତିଟା ତିଆରି ହେଇଛି, ସେଟା ସେ ପୁରୀର ଯେଉଁ ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ତିଆରି ହେଇଛି, ଯେଉଁ କାଠରେ, ଯେଉଁ ଦାରୁରେ ତିଆରି ହେଇଛି, ସେଇ ଦାରୁରେ ହିଁ ଦୀଘା ଜଗନ୍ନାଥ ଟେମ୍ପୁଲର ଯେଉଁ ମୂର୍ତ୍ତି ଅଛି, ସେଇଟା ବି ସେଇ ଦାରୁରେ ହିଁ ତିଆରି ହେଇଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେ ଜଗନ୍ନାଥ ଠାକୁରଙ୍କୁ ଦାରୁ ବ୍ରହ୍ମ ବୋଲି କୁହନ୍ତି। ଏଇଥିପାଇଁ କୁହନ୍ତି, ନିମ୍ବ କାଠରେ ତିଆରି ହେଇଥାଏ, ଦାରୁରେ ତିଆରି ହେଇଥାଉ, କାଠକୁ ଦାରୁ କୁହନ୍ତି। ତ ସେଇଥିପାଇଁ ତାକୁ ଦାରୁ ବ୍ରହ୍ମ କୁହାଯାଏ। ରାମକୃଷ୍ଣ ଦାସ ମହାପାତ୍ର ବୟାନ ଦେଇଥିଲେ ଯେ ଓଡ଼ିଶା ପୁରୀରେ ଯେଉଁ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ଯେ କାଠରେ ତିଆରି ହେଇଛି, ସେମ୍ ସେଇ କାଠରେ ତିଆରି ହେଇଛି ଦୀଘା ଜଗନ୍ନାଥ ଟେମ୍ପୁଲର ମୂର୍ତ୍ତି ୟା ଠାକୁର ସେଇ କାଠରେ ତିଆରି ହେଇଛି। ପୁରୀର ଯେଉଁ ଜଗନ୍ନାଥ ଠାକୁର ନବକଳେବର ହୁଏ 12 ବର୍ଷକୁ ଥରେ ଆଉ 19 ବର୍ଷକୁ ଥରେ ହୁଏ, ସେଠି ଯେତେବେଳେ ନବକଳେବର ହୁଏ, ଯେଉଁ କାଠରେ ଠାକୁରଙ୍କୁ ତିଆରି ହୁଏ, ସେ କାଠ ସବୁ ମାନେ ଖର୍ଚ୍ଚ ହୁଏନି, କିଛି କାଠ ବଳିଯାଏ। ତ ସେଇ କାଠକୁ ପୁରୀରେ କିଛି ଭଣ୍ଡାର ଗୃହରେ ତାକୁ ସଂଗ୍ରହ କରିକି ରଖା ହୁଏ। ତ ସେଇ କାଠକୁ ସିଏ ଆଣିକି ଏଠି ତିଆରି କରୁଛନ୍ତି ବୋଲି ବୟାନ ଦେଇଥିଲେ। ମାନେ ସେଇ ବଳକା କାଠକୁ ସେଠୁ ପୁରୀରୁ ଆଣିକି ସେଇ କାଠରେ ମୂର୍ତ୍ତି ତିଆରି କରିଥିଲେ ବୋଲି ସିଏ ବୟାନ ଦେଇଥିଲେ। ଆକ୍ଚୁଆଲି ସେ କାଠରେ ଯଦି ମୂର୍ତ୍ତି ତିଆରି କରିଛନ୍ତି, ତାହେଲେ ସେ କାଠ ତାଙ୍କୁ ଦେଲା କିଏ? ସିଏ କାହା ଅନୁମତିରେ ସେଠୁ ଆଣିଲେ? ସେଟା ଆକ୍ଚୁଆଲି ପୁରୀ ଜଗନ୍ନାଥ ଟେମ୍ପୁଲର ସମ୍ପତ୍ତି ୟା ଓଡ଼ିଶାର ସମ୍ପତ୍ତି। ତ ଓଡ଼ିଶାର ସମ୍ପତ୍ତିକୁ କିଏ ବିନା କାହାରି ଇଜାଜତର, ବିନା କାହାରି ପରମିସନରେ ସେ କେମିତି ୱେଷ୍ଟବେଙ୍ଗଲକୁ ଦେଇଦେଲେ? ତ ସେଇଟା ଚର୍ଚ୍ଚାକୁ ଆସିଥିଲା ଯେ କ'ଣ ପାଇଁ ଏ କାଠ ସେଠିକି ଦିଆଗଲା ଆଉ କିଏ ଦେଲା। ତ ଏମିତି କିଛି ମାନେ ବୟାନ ଆସିଥିଲା। ବିବାଦ ଷ୍ଟାର୍ଟ ହେବାର କାରଣ ହେଉଛି ଦୁଇଟା। ଗୋଟିଏ କାରଣ ହେଉଛି, ସେ କହିଲେ ଯେଉଁ ଜଗନ୍ନାଥ ଠାକୁରଙ୍କର, ପୁରୀର ଜଗନ୍ନାଥ ଠାକୁର ଯେଉଁ କାଠରେ ତିଆରି ହେଇଛି, ସେଇ କାଠରେ ହିଁ ଏଠି ମୂର୍ତ୍ତି ବି ତିଆରି ହେଇଛି କହିଥିଲେ ଦୀଘାରେ। ଆଉ ଗୋଟେ କଥା କହିଥିଲେ ଯେ ଏଟାକୁ ଏ ମନ୍ଦିର ପରିଷଦକୁ କହିଥିଲେ ଯେ ଏଟା ବି ଜଗନ୍ନାଥ ଧାମ। ପୁରୀର ଯେଉଁ ଦୈତାପତି ଅଛନ୍ତି, ଏ କଥାକୁ ଜମା ମାନିଲେନି। କ'ଣ ପାଇଁ ମାନିଲେନି କି ପୁରୀକୁ ହିଁ ଜଗନ୍ନାଥ ଧାମ କୁହାଯାଏ ୟା ଜଗନ୍ନାଥ ଧାମ ଆଉ କେଇଠି ଦ୍ୱିତୀୟ ହେଇପାରିବ ନାହିଁ, ଏଟା ସେମାନେ ଆଗରୁ କହିଦେଇଥିଲେ। ଏମିତି ବହୁତ ବହୁତ ଜଗନ୍ନାଥ ଟେମ୍ପୁଲ ସବୁ ରାଜ୍ୟରେ ଅଛି। ସେମାନେ କେବେ ବି କ୍ଲେମ୍ କରିନାହାନ୍ତି କି ଆମର ବି ଜଗନ୍ନାଥ ଧାମ ତିଆରି କରିଛୁ, ଆମେ ବି ଏଟାକୁ ଜଗନ୍ନାଥ ଧାମ ହିଁ କହିବୁ, ଚାରି ଧାମ ଭିତରୁ ଗୋଟିଏ ଧାମ ମାନିବୁ। ଏମିତି ତ କେବେ ବି ସେମାନେ କ୍ଲେମ୍ କରିନାହାନ୍ତି। ବଟ୍ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି, ସେମାନେ କ'ଣ କହୁଛନ୍ତି, ଯେଉଁ ମମତା ବାନାର୍ଜୀ କହୁଛି ଆଉ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ସିଏ କହୁଛନ୍ତି ଯେ ଏଟା ବି ଜଗନ୍ନାଥ ଧାମ, ଏଟା ବି ଚାରି ଧାମ ଭିତରୁ ଗୋଟିଏ ଧାମ କହିଲେ ଚଳିବ। ଭାଇ, କେମିତି ହେବ? ସେଟା ପୁରୀ ଧାମ, ସେଟା ଆକ୍ଚୁଆଲି ପୁରୀ ମନ୍ଦିର ହିଁ ପୁରୀ ମନ୍ଦିର ସବୁବେଳେ ରହିବ। ତମେ ଯେତେ ବି କରିଦେଲେ, ଯାହା ବି କଲେ, ପୁରୀଠୁ ବଡ଼ ମନ୍ଦିର କରିଦେଲେ ବି ପୁରୀ ଭଳିଆ କେବେ ବି ହେଇପାରିବନି। ବଟ୍ ସେ କ୍ଲେମ୍ କରୁଥିଲେ କି ପୁରୀ ଗଲେ ଯେତିକି ଧର୍ମ ଆପଣଙ୍କୁ ମିଳିବ, ଯାହା ବି ଆପଣଙ୍କୁ ପୁଣ୍ୟ ମିଳିବ, ଏଠି ଦୀଘାକୁ ଆସିଲେ ବି ସେମିତି ପୁଣ୍ୟ ଆପଣଙ୍କୁ ମିଳିବ। ତ ଭାଇ, ଏଇଟା କେମିତି ହେଇପାରିବ? କିଏ ଏଇଟା ମାନିବ? ଓଡ଼ିଶାବାସୀ ତ କେବେ ବି ମାନିବେନି। ଆଉ ରାମକୃଷ୍ଣ ଦାସ ମହାପାତ୍ରକୁ ଯେତେବେଳେ କ୍ୱେଶ୍ଚନ୍ କରାହେଲା ଯେ ତୁମେ କେଉଁଠୁ କାଠ ଆଣିକି ଦେଲ, କିଏ ତୁମକୁ ଅନୁମତି ଦେଲା, ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରାହେଲା, ସେ ସେତେବେଳେ ସେ କଥାରୁ ୟୁଟର୍ନ ନେଇନେଲେ। ମାନେ କହିଲେ କ'ଣ ନା, ମୁଁ ସେଠୁ କାଠ ଆଣିନାହିଁ, ଆକ୍ଚୁଆଲି ଆମେ ପଥରରେ ଏଠି ମୂର୍ତ୍ତି ତିଆରି କରୁଥିଲେ, ମମତା ବାନାର୍ଜୀ ପଥରରେ ମୂର୍ତ୍ତି ତିଆରି କରୁଥିଲେ, ମୁଁ ତାଙ୍କୁ ଆଦେଶ ଦେଲି କି ମୁଁ ତାଙ୍କୁ ଅନୁରୋଧ କଲି କି ଆପଣ ଜଗନ୍ନାଥ ଠାକୁରଙ୍କୁ ପଥରରେ ତିଆରି କରନ୍ତୁନୁ, ଆପଣ ଯଦି ମାନେ ତିଆରି କରିବେ ମୂର୍ତ୍ତି ତାହେଲେ କାଠରେ ହିଁ ତିଆରି କରନ୍ତୁ, ଦାରୁରେ ହିଁ ତିଆରି କରନ୍ତୁ। ତ ମୁଁ ତାଙ୍କୁ ଅନୁରୋଧ କରିଥିଲି, କିନ୍ତୁ ମୁଁ ସେଠୁ ଆଣିକି ଦେଇନାହିଁ। ବଟ୍ ସିଏ ପ୍ରଥମେ କହିଥିଲେ ଯେ ଏଇଟା ମୁଁ ପୁରୀରୁ ହିଁ ଆଣିକି ବଳକା କାଠର, ଯେଉଁ ଜଗନ୍ନାଥ ଠାକୁରଙ୍କ ତିଆରି ହେଲା ପରେ ଯେଉଁ ବଳକା କାଠ ରୁହେ, ସେଇ କାଠର ହିଁ ଏଇଟା ତିଆରି ହେଇଛି ବୋଲି ପ୍ରଥମେ ସେ କହିଥିଲେ। ତାପରେ ଯେତେବେଳେ ଚର୍ଚ୍ଚାକୁ ଆସିଲା, ବିବାଦ ଆରମ୍ଭ ହେଲା, ତାଙ୍କ ଉପରେ କେସ୍ ହେଲା, ତ ସେତେବେଳେ ସେ ୟୁଟର୍ନ ନେଇକି କହିଦେଲେ ଯେ ନା, ମୁଁ ଏମିତି କହୁ କହୁ କହିଦେଇଥିଲି, ଆକ୍ଚୁଆଲି ଏଇଟା କାଠରେ ହିଁ ତିଆରି ହେଇଛି, ବଟ୍ ଇଏ ପୁରୀ ଜଗନ୍ନାଥ ଠାକୁରଙ୍କର ଯେଉଁ ବଳକା କାଠ ସେଟା ଆଣିକି ତିଆରି ହେଇନାହିଁ, ଏଇଟା ଆମେ ଅଲଗା କାଠ ଆଣିକି ତିଆରି କରିଛୁ ବୋଲି ସେ ପରେ କହିଲେ।
স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে।
ତାପରେ କ'ଣ ହେଲା ନା, ଏଟାକୁ ଜଗନ୍ନାଥ ଧାମ ବୋଲି କହିଲେ। ତ ଜଗନ୍ନାଥ ଧାମ ବି ଓଡ଼ିଶାବାସୀ ୟା ପୁରୀର ଯେଉଁ ଦୈତାପତି ଅଛନ୍ତି କି ପୁରୀ ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ସେମାନେ ଏଟା ବି ମାନେ ଗ୍ରହଣ କଲେନି ଯେ ନା, ଏଟା ବି ଆମେ ମାନିବାନି, ପୁରୀ ଆପଣମାନେ ଜଗନ୍ନାଥ ଧାମ କହିପାରିବେନି, ଆପଣ ଜଗନ୍ନାଥ ଟେମ୍ପଲ୍ କୁହନ୍ତୁ, ଜଗନ୍ନାଥ ଧାମ କହିପାରିବେନି। ଏବେ ବି କିନ୍ତୁ ଯେଉଁ ଲେଖା ହେଇଛି ବାହାରେ, ଯେଉଁ ପୋଷ୍ଟର ମରା ହେଇଛି, ଏବେ ବି ସେଠି ଜଗନ୍ନାଥ ଧାମ ବୋଲି ଲେଖା ହେଇଛି। ମୁଁ ଆପଣଙ୍କୁ ଫୁଟେଜ୍ ପକାଇ ଦେଉଛି, ଆପଣ ଦେଖିବେ। ଏଇ ଯେଉଁ ଜଗନ୍ନାଥ ଧାମ ଲେଖା ହେଇଛି, ଏଇ ୱାର୍ଡ଼ଟାକୁ ନେଇକି ହିଁ ବିବାଦ ଷ୍ଟାର୍ଟ ହେଇଛି। ଜଗନ୍ନାଥ ଧାମ ଆଉ ଯେଉଁ ପୁରୀରୁ କାଠ ଆଣିକି, ବଳକା କାଠ ଆଣିକି ଏଠି ମୂର୍ତ୍ତି ତିଆରି ହେଇଛି ବୋଲି କହିଲେ, ସେଇ ଦୁଇଟା କଥାକୁ ନେଇକି ଏଠି ବିବାଦ ଷ୍ଟାର୍ଟ ହେଇଛି ଆଉ ଏତେ ପର୍ଯ୍ୟନ୍ତ ଚାଲି। ମମତା ବାନାର୍ଜୀ ଏ ଜଗନ୍ନାଥ ଟେମ୍ପଲଟାକୁ ନିର୍ମାଣ କରିଛନ୍ତି, 20 ଏକର ଜାଗାରେ ତିଆରି କରିଛନ୍ତି ଆଉ 250 କୋଟି ଟଙ୍କା ଖର୍ଚ୍ଚ କରିକି ତିଆରି କରିଛନ୍ତି। ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରେ ଏତେ ବଡ଼ ଜଗନ୍ନାଥ ମନ୍ଦିର ୟା ଏତେ ପଇସା ଖର୍ଚ୍ଚ କରିଥିବା ଜଗନ୍ନାଥ ମନ୍ଦିର ନାହିଁ, ଏଇଟା ହିଁ ଫାଷ୍ଟ ଆଉ ସବୁଠୁ ବଡ଼ ଜଗନ୍ନାଥ ଟେମ୍ପଲ ଇନ୍ ୱେଷ୍ଟ ବେଙ୍ଗଲ।
କଥା ହେଉଛି, ଏକ ତ ସିଏ ସବୁଠୁ ବଡ଼ ଜଗନ୍ନାଥ ଟେମ୍ପଲ୍ କରିବା ପାଇଁ ଚାହୁଁଥିଲେ ୱେଷ୍ଟବେଙ୍ଗଲରେ, ତ ସେଟା କଲେ। ଆଉ ଗୋଟେ କଥା କ'ଣ କି ପାଖରେ ଦୀଘା ସି ବିଚ୍ ଅଛି। ଦୀଘା ସି ବିଚ୍ଟା ବହୁତ ଫେମସ୍। ଦୀଘା ସି ବିଚ୍କୁ ମିନି ଗୋଆ ବୋଲି ବି ବହୁତ ଲୋକ କୁହନ୍ତି। ତ ସିଏ ଦେଖିଲେ ଏଠିକି ବହୁତ ଲୋକ ଆସୁନାହାନ୍ତି। ଏଇଥିପାଇଁ ଆସୁନାହାନ୍ତି, ବହୁତ ଲୋକ ଚାହାନ୍ତି କି ଦୀଘା ଯେଉଁ ସି ବିଚ୍ରେ ଯାଇକି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଯେଉଁ ନନଭେଜ୍ ଖାଇବା ୟା ବିୟର୍ ପିଇବା, ଏମିତି ଯେଉଁ ଏନ୍ଜୟକୁ ବହୁତ ଲୋକ ଆଭଏଡ଼ କରନ୍ତି, ଯାଆନ୍ତିନି, ସେସବୁକୁ ପସନ୍ଦ କରନ୍ତିନି। ମୁଁ ସେଠି ଯଦି ଜଗନ୍ନାଥ ଟେମ୍ପଲ୍ କରିଦେମି, ତାହେଲେ ସେଠିକି ଦୁଇ ଟାଇପ୍ର ଟୁରିଷ୍ଟ ଆସିପାରିବେ। ଏକ ତ ଯିଏ ମନ୍ଦିର ୟା ଠାକୁର ଫାକୁରକୁ ଭକ୍ତି କରନ୍ତି ୟା ମନ୍ଦିରକୁ ପସନ୍ଦ କରନ୍ତି, ସେମାନେ ବି ଏଠି ଆସିକି ବୁଲିପାରିବେ। ଆଉ ଯିଏ ସି ବିଚ୍କୁ ବି ଆସିବା ପାଇଁ ଚାହାନ୍ତି, ସେମାନେ ବି ଆସିକି ବୁଲିପାରିବେ। ଆଉ ଯିଏ ଦୁଇଟାକୁ ଦେଖିବା ପାଇଁ ଚାହାନ୍ତି ଯେ ଜଗନ୍ନାଥ ଟେମ୍ପଲ୍ ଆଇଲେ ତ ସି ବିଚ୍ ବି ବୁଲିକି ପଳେଇବା, ୟା ସି ବିଚ୍କୁ ଆଇଲେ ତ ଜଗନ୍ନାଥ ଟେମ୍ପଲ୍ ଦେଖିକି ପଳେଇବା, ତ ଦୁଇ ଟାଇପ୍ର ଟୁରିଷ୍ଟକୁ ଏଠିକି ଆଟ୍ରାକ୍ସନ୍ କରିବାର ଏଠି ଆଉ ଗୋଟେ ବହୁତ ବଡ଼ ପ୍ଲାନିଂ ଏଇଟା। ତ ସିଏ ଚାହୁଁଛନ୍ତି କି ଏ ଦୁଇ ଟାଇପ୍ର ଟୁରିଷ୍ଟ ଏଠିକି ଆସନ୍ତୁ। ଯିଏ ଠାକୁରଙ୍କୁ ଭଲ ପାଆନ୍ତି ସିଏ ବି ଆସନ୍ତୁ, ଯିଏ ସି ବିଚ୍ ବୁଲିବା ପାଇଁ ଭଲ ପାଆନ୍ତି ସିଏ ବି ଆସନ୍ତୁ। ଆଉ ହେଉଛି ଯିଏ ସି ବିଚ୍ ଦେଖିବା ପାଇଁ ଆସିବ ବି, ସିଏ ଯାହା ହେଲେ ସେ ଜଗନ୍ନାଥ ଟେମ୍ପଲ୍ ବୁଲିବା ପାଇଁ ଆସିବ, ୟା ଯିଏ ଜଗନ୍ନାଥ ଟେମ୍ପଲ୍ ବୁଲିବା ପାଇଁ ଆସିବ ସିଏ ସି ବିଚ୍କୁ ବି ଯିବ। କାହିଁକି ପାଖାପାଖି ଏଇଠି ମାତ୍ର 2 କିଲୋମିଟର ବ୍ୟବଧାନରେ ଅଛି। ତ ସେଠିକାର ବି କିଛି ଦୋକାନୀ କିଛି ବ୍ୟବସାୟ କରିବେ ୟା ଏଠି ଯେଉଁ ଟେମ୍ପୁଲର ବି କିଛି ଇନକମ୍ ହେବ। ତ ସେ ଚାରିଆଡ଼କୁ ଭାବିକି ଜଗନ୍ନାଥ ଟେମ୍ପୁଲଟା ଏଇଠି ଦୀଘାରେ ହିଁ ନିର୍ମାଣ କରିଛନ୍ତି, ସି ବିଚ୍ରୁ ମାତ୍ର 2 କିଲୋମିଟର ଛାଡ଼ିକି। ଆଉ ଗୋଟେ କଥା ଆପଣ ଜାଣିଥିବେ, ପୁରୀର ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି, ଜଗନ୍ନାଥ ଧାମ ଯେଉଁ ଅଛି, ସେଟା କେବଳ ହିନ୍ଦୁମାନଙ୍କର ହିଁ ମନ୍ଦିର। ସେଠି ହିନ୍ଦୁମାନେ ହିଁ ପ୍ରବେଶ କରନ୍ତି। ବଟ୍ ବର୍ଷକୁ ଥରେ ଠାକୁର ମନ୍ଦିର ଛାଡ଼ି ବାହାରକୁ ଆସନ୍ତି, ଯେଉଁଟାକି ରଥଯାତ୍ରାରେ। ଆପଣ ଯେଉଁ ଧର୍ମରେ ବି ହେଇଥାନ୍ତୁ, ସେଇ ବର୍ଷକୁ ଥରେ ଯାଇକି ଆପଣ ରଥଯାତ୍ରା ୟା ଗୁଣ୍ଡିଚା ଯାତ୍ରାରେ ଯାଇକି ଠାକୁରଙ୍କ ଦର୍ଶନ କରିପାରିବେ। ବଟ୍ ଏଠି ଯେଉଁ ଦୀଘାର ଯେଉଁ ମନ୍ଦିରଟା ହେଇଛି, ସେ ମନ୍ଦିରରେ ମମତା ବାନାର୍ଜୀ କ'ଣ କରିଛନ୍ତି ନା ସବୁ ଧର୍ମର ଭକ୍ତମାନଙ୍କୁ ଏଲାଉ କରିଦେଇଛନ୍ତି ମନ୍ଦିର ଭିତରକୁ। ସେ ହିନ୍ଦୁ ହେଇଥାନ୍ତୁ ୟା ମୁସଲିମ ହେଇଥାନ୍ତୁ ୟା ଖ୍ରୀଷ୍ଟିଆନ ହେଇଥାନ୍ତୁ ୟା ଶିଖ, ସାଇ, ଯେଉଁ ଧର୍ମ ବି ଇଣ୍ଡିଆର ଅଛି, ସବୁ ଧର୍ମର ଲୋକମାନଙ୍କୁ ୟା ଭିତରକୁ ପ୍ରବେଶ ଅଛି। ମାନେ କାହାକୁ ବି ମନା କରାଇ ନାହିଁ ଯେ ଏ ଧର୍ମର ଲୋକ ଆସିପାରିବେନି, ଏମିତି କିଛି ନାହିଁ। ଯିଏ ବି ଆସିବା ପାଇଁ ଚାହୁଁଛି ତା ଭିତରକୁ ପ୍ରବେଶ କରିଦିଆଯାଇଛି। ତ ଏମିତି କିଛି ଜିନିଷ ଅଛି ଯେଟାକୁ ମମତା ବାନାର୍ଜୀ ଛୁଟ ଦେଇଛନ୍ତି କି ଏଇଟା ପୁରୀରେ ହୁଏନି, ବଟ୍ ଏଠି ହେବ। ଆଉ ଏଠି ଦେଖ ଭାଇ, ତିନି ଠାକୁରଙ୍କ ତିନି ରଥ ବି ନିର୍ମାଣ ହୋଇସାରିଛି। ମାନେ ମନ୍ଦିର କାମ ସରୁ ସରୁ ରଥ ବି ନିର୍ମାଣ ହେଲାନି, ରଥ ବି ଆସିଗଲାନି। ଜୁନ୍ ମାସରେ ରଥ ଅଛି, ତ ରଥ କାମ ବି ସରିଗଲାନି। ଦେଖ, ରଥ ପୁରା ରେଡ଼ି। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥ, ତିନିଟା ରଥ ରେଡ଼ି ପୁରା। ତ ଏମିତି କିଛି ଇନଫର୍ମେସନ୍ ଥିଲା, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣେଇଦେଲି। ତ ଭାଇ, ଲାଷ୍ଟରେ କହୁଛି, ପୁରୀ ମାତ୍ର ଗୋଟିଏ, ଜଗନ୍ନାଥ ଧାମ ମାତ୍ର ଗୋଟିଏ, ଦାରୁ ବ୍ରହ୍ମ ମାତ୍ର ଗୋଟିଏ, ସିଏ ହେଉଛି ଆମ ଓଡ଼ିଶାର। ଆଉ ପୁରୀରେ ସେଟା ଚାରି ଧାମ ଭିତରେ ଗୋଟିଏ ଧାମ ପୁରୀକୁ ମାନାଯାଏ। ଆଉ ସେଟା ମାନିବା ପାଇଁ ବାଧ୍ୟ ପୁରା ଓଡ଼ିଶାବାସୀ କ'ଣ, ପୁରା ଭାରତବର୍ଷ, ପୁରା ୱାର୍ଲଡରେ ତାକୁ ମାନନ୍ତି ଆଉ ମାନିବା ପାଇଁ ବାଧ୍ୟ ବି, କାହିଁକିନା ଜଗନ୍ନାଥ ଆମର। ସେଟା କିଛି ରସଗୋଲା ନୁହେଁ କି ଓଡ଼ିଶାର ନା ୱେଷ୍ଟବେଙ୍ଗଲର କହିକି ତାର ମଜାକ ଉଡ଼େଇବ। ସେଟା କେବଳ ଆଉ କେବଳ ଓଡ଼ିଶାର। ତ ଭାଇ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଗରେ କହ ମୁଁ କଲି କି ଦୋଷ?